Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଅପକମିଂ ଜୁନିୟର ଟିଚର ପରୀକ୍ଷା ପାଇଁ କିଛି ମହତ୍ୱପୂର୍ଣ୍ଣ ଜିକେ କୋଶ୍ଚିନ୍। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପାର୍ଟ 4 ଭିଡ଼ିଓ ରହିଛି, ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରିଭିୟସ୍ ଭିଡ଼ିଓ ଗୋଟେ ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ପ୍ରୋଭାଇଡ଼ କରିଛି। ତ ଆପଣଙ୍କର ଅଲରେଡ଼ି ଆପଣଙ୍କର ତିନିଟା ଜୁନିୟର ଟିଚର ପାଇଁ ଜିକେ ଭିଡ଼ିଓ ଅପଲୋଡ଼ ସରିଛି, ତ ଆପଣ ଯଦି ଦେଖିନାହାନ୍ତି, ନିହାତି ଦେଖିନେବେ। ଦେଖନ୍ତୁ, ମାରାଥନ୍ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରେଇଛି। ତ ଆପଣଙ୍କର ମୋଷ୍ଟଲି ଦେଖନ୍ତୁ, EDCIL ଯେଉଁ ପରୀକ୍ଷା କଣ୍ଡକ୍ଟ କରିଛି, EDCIL ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରିଛି ଭ୍ୟାରିୟସ୍ ଷ୍ଟେଟ୍ରେ, ସେଥିରେ ଯେଉଁ ଜିକେ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ସେଗୁଡ଼ିକ ମୁଁ ପିକ୍ କରିକି ଡିସ୍କସନ୍ କରାଉଛି। ତ ନିହାତି ଦେଖନ୍ତୁ, ପରୀକ୍ଷାରେ ନିହାତି ହେଲ୍ପଫୁଲ୍ ରହିବ। ଏହା ସହିତ ଦେଖନ୍ତୁ, ଯଦି ସିଲାବସ୍ ବିଷୟରେ ଆମେ ଟିକେ ଅବଗତ ହେବା, ଦେଖନ୍ତୁ, ସିଲାବସ୍ ଆପଣଙ୍କ ଯେଉଁ ଦିଆଯାଇଛି ଜୁନିୟର ଟିଚରରେ, ସେଥିରେ ମୋଷ୍ଟଲି ଆପଣଙ୍କର ଦେଖନ୍ତୁ ଜେନେରାଲ ନଲେଜ, ଏହା ସହିତ କରେଣ୍ଟ ଆଫେୟାର ଯେଉଁ ରହିଛି, ଜେନେରାଲ ନଲେଜ, କରେଣ୍ଟ ଆଫେୟାର ରହିଛି, ସେଥିରେ ଆପଣଙ୍କର 20 ମାର୍କର, ବୁଝିପାରିଲେ ତ? 10ଟା କୋଶ୍ଚିନ୍ ଆସିବ, 20 ମାର୍କର ପରୀକ୍ଷା ହେବ, ବୁଝିପାରିଲେ ତ? ଆପଣଙ୍କର ସେମାନେ ଯେଉଁ ମେନସନ୍ କରିଛନ୍ତି ଟପିକ୍ ଗୁଡ଼ିକ ରହିଛି, କଭର କରିବାକୁ ପଡ଼ିବ, ସେଗୁଡ଼ିକ ହେଉଛି current events of state Odisha related, national and international importance ରହିଛି। ତାର ଆଜି ଇଭିନିଂରେ କ୍ଲାସ୍ ରହିଛି, ବୁଝିପାରିଲେ? ଯାହାକି national and international importance current events of Odisha ଷ୍ଟେଟ୍ର ଆଜି ଇଭିନିଂରେ କ୍ଲାସ୍ ରହିଛି। ତ ସେଇଟା ନିହାତି ଆପଣ ଆଟେଣ୍ଡ କରନ୍ତୁ, ନିହାତି ହେଲ୍ପ ରହିବ ଅପକମିଂ ପରୀକ୍ଷା ପାଇଁ। ତ ଦେଖନ୍ତୁ, ଏହା ସହିତ ଆପଣଙ୍କ ଯେଉଁ ଷ୍ଟାଟିକ୍ ପାର୍ଟ ଗୁଡ଼ିକ ରହିଛି, ଷ୍ଟାଟିକ୍ ପାର୍ଟରେ ରହିଛି ଯେଉଁ, ଦେଖନ୍ତୁ, ଷ୍ଟାଟିକ୍ ପାର୍ଟରେ କ'ଣ ରହିଛି? History of Odisha, Indian history, Indian geography, world geography, Indian polity, economy and social development, everyday science. ତ ଏଇଗୁଡ଼ିକ ମୋଷ୍ଟଲି ଷ୍ଟାଟିକ୍ ପାର୍ଟ, ବୁଝିପାରିଲେ? ଷ୍ଟାଟିକ୍ ପାର୍ଟରେ ଆପଣଙ୍କର ଦେଖନ୍ତୁ ମିକ୍ସ କୋଶ୍ଚିନ୍, ସେଥିପାଇଁ ମୁଁ ଡିସ୍କସନ୍ କରୁଛି। ତ ଦେଖନ୍ତୁ, ସିଲାବସ୍ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଦେଲି। କୋଶ୍ଚିନ୍ ଯେଉଁଭଳି ଆସିବ, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରୁଛେ। ତ ଜୁନିୟର ଟିଚର ପରୀକ୍ଷାରେ ନିହାତି ହେଲ୍ପଫୁଲ୍ ରହିବ। ତ ଭଲ ଭାବରେ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରନ୍ତୁ, ପରୀକ୍ଷାରେ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, କ୍ଲାସ୍କୁ ଷ୍ଟାର୍ଟ କରିବା ଡାଇରେକ୍ଟ। ସିଲାବସ୍ ବିଷୟରେ ଆମେ ଜାଣିଲେ, ବର୍ତ୍ତମାନ କୋଶ୍ଚିନ୍ ଗୁଡ଼ିକ ଦେଖିବା। The last ruler of Gupta dynasty is, ଦେଖନ୍ତୁ, ଏଇଟା ଆପଣଙ୍କର ହିଷ୍ଟ୍ରିରୁ କୋଶ୍ଚିନ୍ ଆସିଲା, ବୁଝିପାରିଲେ ତ? ଲାଷ୍ଟ ରୁଲର ହେଉଛନ୍ତି ଗୁପ୍ତ ଡାଇନାଷ୍ଟି ହେଉଛନ୍ତି ବିଷ୍ଣୁଗୁପ୍ତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଗୁପ୍ତ ଡାଇନାଷ୍ଟିର ଫାଷ୍ଟ ରୁଲର କି ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The real name of dash is Dhanpat Rai. ଦେଖନ୍ତୁ, ଧନପତ ରାୟ କା ନାଁଟା? ତ ମନେ ରଖନ୍ତୁ, ଧନପତ ରାୟଟା ନାଁ ହେଉଛି ମୁନ୍ସି ପ୍ରେମଚନ୍ଦଙ୍କର। ତ ସଠିକ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Article 14 to 18 deals with the dash. ଦେଖନ୍ତୁ, ଆର୍ଟିକଲ 14ରୁ 18 ଆମର ଡିଲ୍ କ'ଣ କରେ? ରାଇଟ୍ ଟୁ ଇକ୍ୱାଲିଟି। ତ ଆପଣଙ୍କର ଏଇଟା ପଲିଟି କ୍ୱେଶ୍ଚିନ୍ ଆସିଲା, ପଲିଟି କ୍ୱେଶ୍ଚିନ୍। ତ ଯେହେତୁ ମେନସନ୍ ମଧ୍ୟ ରହିଛି ଇଣ୍ଡିଆନ୍ ପଲିଟିରୁ ଆସିବ, ତ ପଲିଟି କ୍ୱେଶ୍ଚିନ୍ ମଧ୍ୟ ଦେଖିବେ। ନେକ୍ସଟ ଦେଖନ୍ତୁ। Baha'i temple situated in Delhi is also commonly known as. ତ ଏହାକୁ ଆମର କୁହାଯାଏ ଲୋଟସ୍ ଟେମ୍ପଲ୍, ବୁଝିପାରିଲେ? ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Merdeka Cup is associated with. ଦେଖନ୍ତୁ, ମେର୍ଡେକା କପ୍ଟା ଆମର ଆସୋସିଏଟେଡ୍ ରହିଛି ଫୁଟବଲ ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Shipra is a tributary of dash river. ଦେଖନ୍ତୁ, ସିପ୍ରାଟା ଆମର ଟ୍ରିବ୍ୟୁଟାରୀ ଅଫ୍ ଚମ୍ବଲ ରିଭର। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ଆସିଲା ଇଣ୍ଡିଆନ୍ ଜୋଗ୍ରାଫିରୁ କ୍ୱେଶ୍ଚିନ୍ ଆସିଲା, ଜୋଗ୍ରାଫିରୁ। ତ ଆପଣଙ୍କ ଜୋଗ୍ରାଫି ମଧ୍ୟ ମେନସନ୍ ହୋଇଛି ନା, ସେଥିପାଇଁ ଆପଣ ମୁଁ ସିଲାବସ୍ ଅନୁସାରେ ଦେଖାଇ ଦେଉଛି ଯେ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛି। ତ ନେକ୍ସଟ ଦେଖନ୍ତୁ। Who brought railways and telegraph to India and he is known as the maker of a modern India? ଦେଖନ୍ତୁ, ମେକର ଅଫ୍ ମଡର୍ନ ଇଣ୍ଡିଆ କୁହାଯାଏ ଆମର ଲର୍ଡ ଡେଲହାଉସିଙ୍କୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 3। ତ ଏଇଟା ଆପଣଙ୍କର ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିଛି, ବୁଝିପାରିଲେ? ହିଷ୍ଟ୍ରି, ମଡର୍ନ ଇଣ୍ଡିଆନ୍ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିଛି, ବୁଝିପାରିଲେ? ଏଇଭଳି କ୍ୱେଶ୍ଚିନ୍ ନିହାତି ଆପଣ ପ୍ରାକ୍ଟିସ୍ କରିବା ଦରକାର, ତ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। As per the Ministry of Home Affairs, which of the following countries share the shortest border with India? ଦେଖନ୍ତୁ, ଏଇଟା ଆପଣଙ୍କର geography related, map geography related question, geography, Indian geography. ଦେଖନ୍ତୁ, ଆପଣଙ୍କର ସମସ୍ତେ ଭଲ ଭାବରେ ଜାଣିଥିବେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅନୁସାରେ ଆମର ଯେଉଁ କଣ୍ଟ୍ରି ଆମକୁ ମାନେ ସେୟାର କରେ ସର୍ଟେଷ୍ଟ ବର୍ଡର ଇଣ୍ଡିଆ ସହିତ, ସେଇଟା ହେଉଛି ଆଫଗାନିସ୍ତାନ। ତ ଆପଣମାନେ ଜାଣିଥିବେ, ଜମ୍ମୁ କାଶ୍ମୀର ଯେଉଁ ପାର୍ଟ ରହିଛି, ଜମ୍ମୁ କାଶ୍ମୀର ଆପଣଙ୍କର ଲଦାଖ ଏରିଆର ଯେଉଁ ସାଇଡ଼୍ ରହିଛି POK, ଯେଉଁଟା ପାକ୍ ଅକୁପାଇଡ୍ କଶ୍ମୀରରେ ରହିଛି, ସେଇ ସାଇଡ଼୍ରେ ଆପଣ ଜାଣିଥିବେ ଆମର ଗିଲଗିଟ ବାଲିସ୍ତାନ ରହିଛି। ତ ସେଇଟାର ଆମର ଇଣ୍ଡିଆର ପାର୍ଟ ଯେହେତୁ, ତ ଆପଣ ଜାଣିଥିବେ ଭଲ ଭାବରେ, ତ ଆଫଗାନିସ୍ତାନ ସେଠି ବର୍ଡର ସେୟାର କରୁଛି। ତ ଆଫଗାନିସ୍ତାନର ଯେଉଁ ଏରିଆଟା ସେୟାର ହେଉଛି, ସେ ଏରିଆଟାର ନାଁ କ'ଣ ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଆପଣଙ୍କ ପାଇଁ ଟାସ୍କ ରହିଲା। ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଗୁଡ଼ିକ ପଚାରୁଛି, ସେଗୁଡ଼ିକ ଆପଣଙ୍କର ନିହାତି ପରୀକ୍ଷା ପାଇଁ ହେଲ୍ପଫୁଲ୍ ରହିବ। ତ ନିହାତି କମେଣ୍ଟରେ ମେନସନ୍ କରିବେ। ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, କୌଣସି ଓରି ହେବାର ନାହିଁ। ତ ଆପଣଙ୍କର ଦେଖନ୍ତୁ, ମ୍ୟାପ୍ ରିଲେଟେଡ୍ କୋଶ୍ଚିନ୍ ହେଉ, ଯାହା ବି କୋଶ୍ଚିନ୍ ମୁଁ ମାନେ ଡିସ୍କସନ୍ କରାଉଛି, ନିହାତି ପରୀକ୍ଷା ପାଇଁ ହେଲ୍ପଫୁଲ୍ ରହିବ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who is the author of the book Satyarth Prakash? ଦେଖନ୍ତୁ, ସତ୍ୟାର୍ଥ ପ୍ରକାଶ ବୁକ୍ର ଅଥର ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। ତ ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ୱାନ୍ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, A bill cannot become a law unless the dash finally approves it. ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଯେତେ ଯାଏଁ ଆମର ରାଷ୍ଟ୍ରପତି ମାନେ ପ୍ରେସିଡେଣ୍ଟ ଆପ୍ରୁଭ୍ କରିବେନି ନା, ସେତେ ଯାଏଁ ବିଲ୍ଟା ମାନେ ସମସ୍ତେ ମନେ ରଖନ୍ତୁ ଲ ହେଇପାରିବନି, ବୁଝିପାରିଲେ? ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ମନେ ରଖନ୍ତୁ, a bill can not become a law unless president finally approves it. ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the name Hindu was coined through Persian language from a Sanskrit word meaning. ତ ଏଟା ସଠିକ ଉତ୍ତରଟି ହେଉଛି ସିନ୍ଧୁ ଦ ରିଭର ଇଣ୍ଡସ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which is the most literate state of India according to census 2011? ବହୁତ ଇଜି କ୍ୱେଶ୍ଚିନ୍ ରହିଛି, କେରଳ ହେଉଛି ସଠିକ ଉତ୍ତର, ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Hagiography is the life story of a dash. ଦେଖନ୍ତୁ, ଏଇଟା ହେଉଛି ମୋଷ୍ଟଲି ମନେ ରଖନ୍ତୁ ରିଲିଜିୟସ୍ ଲିଡର ଅର୍ ସେଣ୍ଟଙ୍କ ବିଷୟରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Where was India's first atomic power station establish? ଦେଖନ୍ତୁ, ଏଇଭଳି କ୍ୱେଶ୍ଚିନ୍ ତ ନିହାତି ପରୀକ୍ଷାରେ ଆସିବ, ଜିକେ କ୍ୱେଶ୍ଚିନ୍ ଏଇଭଳି କ୍ୱେଶ୍ଚିନ୍ ନିହାତି ଆସିବ। ତ ଦେଖନ୍ତୁ, ଆମର ଇଣ୍ଡିଆର ପ୍ରଥମ ଆଟମିକ୍ ପାୱାର ଷ୍ଟେସନ କେଉଁଠି ରହିଛି? ତାରାପୁର, ମହାରାଷ୍ଟ୍ରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following rulers ruled Vijayanagara Empire? ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ହିଷ୍ଟ୍ରିର କ୍ୱେଶ୍ଚିନ୍। ତ ମନେ ରଖନ୍ତୁ, ଆମର ଯେଉଁ ରୁଲର ମାନେ ରୁଲ୍ କରୁଥିଲେ ବିଜୟନଗର ଏମ୍ପାୟାରକୁ, ସେମାନେ ହେଉଛନ୍ତି ମୋଷ୍ଟଲି ମନେ ରଖନ୍ତୁ, ଆପଣ ଜାଣିଥିବେ କୃଷ୍ଣଦେବ ରାୟ ଆମର ରୁଲ୍ କରୁଥିଲେ ବିଜୟନଗର ଏମ୍ପାୟାରକୁ। ତ ଆପଣଙ୍କ ଗୋଟେ ଟାସ୍କ ରହିଲା, କୃଷ୍ଣଦେବ ରାୟ କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରନ୍ତି? ତ କମେଣ୍ଟରେ ଏଇଟା ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the healthy pH range for a human body? ଦେଖନ୍ତୁ, ଏଇଟା ଆପଣଙ୍କର ସାଇଣ୍ଟିଫିକ୍ କ୍ୱେଶ୍ଚିନ୍ ଆସିଲା, ତ ଏଭ୍ରିଡେ ସାଇନ୍ସ ଭଳିଆ କ୍ୱେଶ୍ଚିନ୍ ଏଇଟା, ବୁଝିପାରିଲେ? ଏଭ୍ରିଡେ ସାଇନ୍ସର ପାର୍ଟ କ୍ୱେଶ୍ଚିନ୍। ତ ଆପଣ ଦେଖନ୍ତୁ, ଏଠି ଯେଉଁ ପଚାରିଛି healthy pH range for a human body ହେଉଛି ଆମର between 7 to 7.8। ଏଇଟା ମନେ ରଖନ୍ତୁ, ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the last Viceroy of British India until 15 August 1947? ମାନେ 1947, ମାନେ 15 ଅଗଷ୍ଟ 1947 ପର୍ଯ୍ୟନ୍ତ ଆପଣଙ୍କର last Viceroy of British India କିଏ ଥିଲେ? ତ ମନେ ରଖନ୍ତୁ, ଲର୍ଡ ମାଉଣ୍ଟ ବ୍ୟାଟେନ୍ ହେଉଛି ସଠିକ ଉତ୍ତର, ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, ଧୌଧର ଫଲ୍ସ। ଦେଖନ୍ତୁ, Dhuandhar Falls are made by the river dash. ତ କେଉଁ ରିଭର ଦ୍ୱାରା ଏଟା ବନିଛି? ମୋଷ୍ଟଲି ମନେ ରଖନ୍ତୁ, ନର୍ମଦା ରିଭର ହେଉଛି ସଠିକ ଉତ୍ତର, ଅପସନ୍ ଟୁ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Part IX of Indian Constitution is related with. ଦେଖନ୍ତୁ, ପାର୍ଟ ଆଇଏକ୍ସଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁଟାକି ରିଲେଟେଡ୍ ରହିଛି ପଞ୍ଚାୟତ ସହିତ। ସଠିକ ଉତ୍ତରଟି ହେଉଛି ଅପସନ୍ ୱାନ୍ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Dengue fever is a dash disease. ଦେଖନ୍ତୁ, ଏଇଟା ଆପଣଙ୍କର science question, general science question. ତ ଦେଖନ୍ତୁ, ଡେଙ୍ଗୁ ଫିଭରଟା always related to mosquito borne disease, ବୁଝିପାରିଲେ? ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, By which Indian Constitutional Amendment Act was the 11th fundamental duty added in the Indian Constitution? ଦେଖନ୍ତୁ, ଏଇଟା ଆମର ଆଡ୍ କରାଯାଇଥିଲା 86 Constitutional Amendment Act ଦ୍ୱାରା। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଫୋର୍ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following countries is known for marsupial animals? ଦେଖନ୍ତୁ, ମାର୍ସୁପିଆଲ ଆନିମଲ୍ସ ପାଇଁ ଆମର ଯେଉଁ କଣ୍ଟ୍ରି ଜଣାଶୁଣା ସେ ହେଉଛି ଅଷ୍ଟ୍ରେଲିଆ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Sher Khan defeated Humayun at the Battle of Chausa in which year? ଦେଖନ୍ତୁ, ଶେର ଖାନ ଡିଫିଟେଡ୍ ହୋଇଥିଲେ ହୁମାୟୁନ ଦ୍ୱାରା ଯାଇକି ବ୍ୟାଟଲ ଅଫ୍ ଚୌସାରେ ଇନ୍ the year 1539, ମାନେ 1539 ମସିହାରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଫୋର୍ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The festival Bali Yatra, that is considered as one of the Asia's largest open trade fair, is organized in which of the following states of India? ଦେଖନ୍ତୁ, ଆମର କଟକରେ ଅନୁଷ୍ଠିତ ହୁଏ, ଓଡ଼ିଶାରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is a folk painting from Bihar? ଦେଖନ୍ତୁ, ବିହାର ଯେତେବେଳେ ପଚାରିବ ବିହାର ଫୋକ୍ ପେଣ୍ଟିଂଟା, ସେଇଟା ହେଉଛି ମଧୁବନୀ ପେଣ୍ଟିଂ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଟୁ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following acts Prevents disrespect to the national flag and national anthem? ଦେଖନ୍ତୁ, ମାନେ ଆମର ଯେଉଁ ଆକ୍ଟ ପ୍ରିଭେଣ୍ଟ କରେ disrespect to the national flag and national anthem, ସେଟା ହେଉଛି Prevention of the Insult to the National Honour Act 1971। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Tsunami is a type of dash. ଦେଖନ୍ତୁ, ସୁନାମିଟା ଗୋଟେ ଟାଇପ୍ ଅଫ୍ ଆର୍ଥକ୍ୱେକ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4। ଏଟା geography related question. Next question ଦେଖନ୍ତୁ, Dash is the tissue consisting mainly fat cells. ଦେଖନ୍ତୁ, ଫ୍ୟାଟ୍ ସେଲ୍ ସହିତ ଆମର ଯେଉଁ ଟିସ୍ୟୁଟା କନସିଷ୍ଟିଂ, ସେଟା ହେଉଛି ଆଡିପୋସ୍ ଟିସ୍ୟୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଟା କରେକ୍ଟ ଆନ୍ସର। ଏଟା ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is the largest tectonic and lithosphere plate of earth? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ପେସିଫିକ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which aspect of Indian Constitution has been influence from the South Africa? ଦେଖନ୍ତୁ, ସାଉଥ ଆଫ୍ରିକା ସହିତ ଆମର ଯେଉଁଟା ମାନେ ଇନଫ୍ଲୁଏନ୍ସ ରହିଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେଉଁ ଆସ୍ପେକ୍ଟଟା, ସେଟା ହେଉଛି election of the members of Rajya Sabha. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, According to the 1960 Indus Water Treaty, the eastern rivers of the water system Sutlej, Ravi and Dash were to be with India. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ବିଆଜ। ତ Sutlej, Ravi and Beas river with India. ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଆମର ଇଣ୍ଡସ୍ ୱାଟର ଟ୍ରିଟିରେ ପାକିସ୍ତାନକୁ କେଉଁ ରିଭର ଗୁଡ଼ିକ ମିଳିଛି, ମାନେ ତାର ସେ ମାନେ ୱାଟରକୁ ୟୁଜ୍ କରିପାରିବ, ତ ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ସେ ତିନିଟା ରିଭର ନା କମେଣ୍ଟରେ ମେନସନ୍ କରିବେ। ଏହା ସହିତ ମନେ ରଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ୱାର୍ଲଡ ବ୍ୟାଙ୍କ। ତ ୱାର୍ଲଡ ବ୍ୟାଙ୍କ ଏଇଟା ମଧ୍ୟସ୍ଥତା କରିଥିଲା 1960ରେ ଇଣ୍ଡସ୍ ୱାଟର ଟ୍ରିଟି ପାଇଁ ଇଣ୍ଡିଆ ପାକିସ୍ତାନ ମଧ୍ୟରେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is not an Indian classical dance form? ଦେଖନ୍ତୁ, ଆମର ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଫର୍ମ କେଉଁଟା ନୁହେଁ ପଚାରିଛି, ବୁଝିପାରିଲେ? ତ ଦେଖନ୍ତୁ, ଓଡ଼ିଶା ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ, ମଣିପୁର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ, ମୋହିନୀଆଟ୍ଟମଟା ମଧ୍ୟ କ୍ଲାସିକାଲ ଡ୍ୟାନ୍ସ ଫର୍ମ। ତ ଏହା ସହିତ ଦେଖନ୍ତୁ, ଏଠି ଯେଉଁ ଭାଙ୍ଗଡ଼ା ରହିଛି ନା, ଭାଙ୍ଗଡ଼ାଟା କ୍ଲାସିକାଲ ଡ୍ୟାନ୍ସ ଫର୍ମ ନୁହେଁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who establish the Mughal Empire in India in 1526? ଦେଖନ୍ତୁ, 1526 ମସିହାରେ ଯିଏ ଏଷ୍ଟାବ୍ଲିଶ କରିଥିଲେ ମୁଗଲ ଏମ୍ପାୟାର ଇଣ୍ଡିଆରେ, ସେ ହେଉଛନ୍ତି ବାବର। ତ ସଠିକ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following spend 4 years, ଯାକି 1615 to 1619, at the Mughal court? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ସାର୍ ଥୋମାସ୍ ରୋ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Chinese traveller Hiuen Tsang visited India during the rule of. ତ ଦେଖନ୍ତୁ, ଚାଇନିଜ୍ ଟ୍ରାଭେଲର ହୁଏନ୍ ସାଙ୍ଗ ଭିଜିଟ୍ କରିଥିଲେ ଇଣ୍ଡିଆକୁ ଡ୍ୟୁରିଂ the reign ବା ରୁଲ୍ ଅଫ୍, ସେ ଟାଇମ୍ରେ ରୁଲ୍ କିଏ କରୁଥିଲେ? ହର୍ଷବର୍ଦ୍ଧନ। ତ ହର୍ଷବର୍ଦ୍ଧନ ରୁଲ୍ କରୁଥିଲେ ସେଇ ଟାଇମ୍ରେ, ତ ଯେଉଁ ଟାଇମ୍ରେ ଚାଇନିଜ୍ ଟ୍ରାଭେଲର ହୁଏନ୍ ସାଙ୍ଗ ଆସିଥିଲେ ଇଣ୍ଡିଆକୁ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ହର୍ଷବର୍ଦ୍ଧନ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The Pattadakal temple was built during the reign of. ଦେଖନ୍ତୁ, ପଟ୍ଟଡକଲ ଟେମ୍ପଲଟା ଆମର ବିଲ୍ଡ କରାଯାଇଥିଲା during the rule of Chalukya, ବୁଝିପାରିଲେ? ତ ସଠିକ ଉତ୍ତରଟି ହେଉଛି ଚାଲୁକ୍ୟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which subject was Marie Curie given the Nobel Prize in the year 1903? 1903ରେ ଆମର ମ୍ୟାରି କ୍ୟୁରିଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍ କେଉଁ ସବଜେକ୍ଟ ପାଇଁ? ତ ସଠିକ ଉତ୍ତରଟି ହେଉଛି ଫିଜିକ୍ସ ପାଇଁ ପାଇଥିଲେ, ବୁଝିପାରିଲେ? ତ ଏହା ସହିତ ମନେ ରଖନ୍ତୁ, ମ୍ୟାରି କ୍ୟୁରିଙ୍କୁ ଦୁଇଟା କ୍ୟାଟେଗୋରୀରେ ମିଳିଛି, ଗୋଟେ ହେଉଛି ଫିଜିକ୍ସ, ଗୋଟେ ହେଉଛି କେମିଷ୍ଟ୍ରି, ବୁଝିପାରିଲେ? କେମିଷ୍ଟ୍ରି ଏବଂ ଫିଜିକ୍ସ ପାଇଁ ସେ ବୋଥ୍ ନୋବେଲ ପ୍ରାଇଜ୍ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Lor dance is a popular dance from the state of. ଦେଖନ୍ତୁ, ଲୋର ଡ୍ୟାନ୍ସଟା ହେଉଛି ପପୁଲାର ଡ୍ୟାନ୍ସ ଯାହାକି ହରିୟାଣାର। ତ ସଠିକ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following is the India's first Minister of Industry and Supply? ଦେଖନ୍ତୁ, ପ୍ରଥମ ମିନିଷ୍ଟ୍ରି ଅଫ୍ ଇଣ୍ଡଷ୍ଟ୍ରି ଆଣ୍ଡ ସପ୍ଲାଇର ମିନିଷ୍ଟର ହେଉଛନ୍ତି ଶ୍ୟାମା ପ୍ରସାଦ ମୁଖାର୍ଜୀ। ତ ସଠିକ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The first session of the first Lok Sabha commence in the dash. ଦେଖନ୍ତୁ, ପ୍ରଥମ ସେସନ୍ ଫାଷ୍ଟ ଲୋକସଭା କମେନ୍ସ କରାଯାଇଥିଲା 1952 ମସିହାରେ। ତ 1952 ହେଉଛି ସଠିକ ଉତ୍ତର, ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which battle was fought between East India Company and the combined forces of the Nawabs and Mughal Empire in 1764? 1764 ମସିହାରେ ହୋଇଥିଲା। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ବ୍ୟାଟଲ୍ ଅଫ୍ ବକ୍ସର ହୋଇଥିଲା। ତ ସଠିକ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following was the first musician to be awarded the Bharat Ratna? ଦେଖନ୍ତୁ, ପ୍ରଥମ ମ୍ୟୁଜିସିଆନ୍ ଯିଏକି ଭାରତ ରତ୍ନ ପାଇଥିଲେ ଆମ ଇଣ୍ଡିଆରେ, ସେ ହେଉଛନ୍ତି ଏମ୍ ଏସ୍ ଶୁଭଲକ୍ଷ୍ମୀ। ତ ଏହା ସହିତ ଦେଖନ୍ତୁ, ପ୍ରିଭିୟସ୍ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ତ ଆପଣଙ୍କର ଏଠି ଦେଖନ୍ତୁ, ବ୍ୟାଟଲ୍ ଅଫ୍ ବକ୍ସର ତ ଆମେ ଏଠି ଡିସ୍କସନ୍ କଲେ। ତ ଏଠି ଆପଣଙ୍କର ଯେଉଁ ରହିଛି ବ୍ୟାଟଲ୍ ଅଫ୍ ହଳଦୀଘାଟ କେଉଁ ଇୟର୍ରେ ହୋଇଥିଲା, ବ୍ୟାଟଲ୍ ଅଫ୍ ହାଇଡାପସ୍ କେଉଁ ଇୟର୍ରେ ହୋଇଥିଲା? ବ୍ୟାଟଲ୍ ଅଫ୍ ପାନିପତ କେଉଁ ଇୟର୍ରେ ହୋଇଥିଲା? ଆପଣ ଏ ତିନିଟାଙ୍କର ଆନ୍ସର୍ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which one among the following is a deficiency disease? ଦେଖନ୍ତୁ, ଡେଫିସିଏନ୍ସି ଡିଜିଜ୍ଟା ହେଉଛି ଆମର ବେରି ବେରି, ବୁଝିପାରିଲେ? ଅପସନ୍ ଅନୁସାରେ ଆପଣ ଦେଖନ୍ତୁ, ଇନଫ୍ଲୁଏଞ୍ଜା ଦେଇଥିଲା, ଟ୍ୟୁବରକୁଲୋସିସ୍ ଦେଇଥିଲା, ବେରି ବେରି ଦେଇଥିଲା, ବ୍ରୋଙ୍କାଇଟିସ୍ ଦେଇଥିଲା। ତ ଦେଖନ୍ତୁ, ଡେଫିସିଏନ୍ସି ଡିଜିଜ୍ଟା ହେଉଛି ବେରି ବେରି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, where is the Mahendragiri peak located? ଦେଖନ୍ତୁ, ମହେନ୍ଦ୍ରଗିରି ପିକ୍ଟି ଆମର ରହିଛି, ସମସ୍ତେ ଜାଣିଥିବେ, ଗଜପତି ଡିଷ୍ଟ୍ରିକ୍ଟରେ। ଗଜପତି ଡିଷ୍ଟ୍ରିକ୍ଟରେ ରହିଛି, ଯାହାକି ଓଡ଼ିଶା ଷ୍ଟେଟ୍ରେ, ବୁଝିପାରିଲେ? ତ ଏହା ସହିତ ମନେ ରଖନ୍ତୁ, ଆମର ଯେଉଁଟା ମାନେ ଓଡ଼ିଶାର ସବୁଠାରୁ ହାଏଷ୍ଟ ପିକ୍, ସେଇଟା ହେଉଛି ଆପଣ ଜାଣିଥିବେ କୋରାପୁଟରେ ରହିଥିବା ଦେଓମାଳି। ତ ଦେଓମାଳିର ଉଚ୍ଚତା କେତେ? ତ ହାଇଟ୍ କେତେ ଆପଣ ଫିଟ୍ରେ ଆପଣ ମେନସନ୍ କରନ୍ତୁ କମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Santhali and Khasi belong to the language family of dash. ତ ଦେଖନ୍ତୁ, ସାନ୍ତାଲି ଆଉ ଖାସି ଲାଙ୍ଗୁଏଜ୍ ଆମର ଯେଉଁ ଫ୍ୟାମିଲିକୁ ବିଲଙ୍ଗ କରେ, ସେଇଟା ହେଉଛି ଅଷ୍ଟ୍ରୋ ଏସିଆଟିକ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the hill town of Mahabaleshwar is situated in the. ଦେଖନ୍ତୁ, ଆମର ହିଲ୍ ଟାଉନ୍ ଯେଉଁ ମହାବଳେଶ୍ୱର ରହିଛି, ସେଇଟା ସିଚୁଏଟେଡ୍ ରହିଛି ମହାରାଷ୍ଟ୍ରରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Panna National Park is located in dash. ଦେଖନ୍ତୁ, ଆମର ପାନ୍ନା ନ୍ୟାସନାଲ୍ ପାର୍କଟା ରହିଛି ମଧ୍ୟପ୍ରଦେଶ ଷ୍ଟେଟ୍ରେ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, କୁନୋ ନ୍ୟାସନାଲ୍ ପାର୍କଟା କେଉଁଠି ରହିଛି, କେଉଁ ଷ୍ଟେଟ୍ରେ ରହିଛି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Ashtadhyayi, the famous book by Panini, is associated to which of the following fields? ଦେଖନ୍ତୁ, ଅଷ୍ଟାଧ୍ୟାୟୀ ଯେଉଁଟା ରହିଛି ଆମର ଫେମସ୍ ବୁକ୍ ବାଇ ପାନିନି, ସେଇଟା ଆସୋସିଏଟେଡ୍ ରହିଛି କେଉଁ ଫିଲ୍ଡ ପାଇଁ? ତ ସଠିକ୍ ଉତ୍ତରଟି ହେଉଛି ଗ୍ରାମାର ଫିଲ୍ଡ ପାଇଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the book Social Harmony was written by which of the following Indian Prime Minister? ଦେଖନ୍ତୁ, ସୋସିଆଲ ହାରମୋନି ବୁକ୍ର ଲେଖକ ହେଉଛନ୍ତି ନରେନ୍ଦ୍ର ମୋଦି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Bindusara, a great king, was the son of. ଦେଖନ୍ତୁ, ବିନ୍ଦୁସାର ହେଉଛନ୍ତି great king, the son of Chandragupta Maurya. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what was the first element discovered by Marie and Pierre Curie? ଦେଖନ୍ତୁ, ମ୍ୟାରି ଆଣ୍ଡ ପ୍ୟାରି କ୍ୟୁରିଙ୍କ ଦ୍ୱାରା ଯେଉଁ ଫାଷ୍ଟ ଏଲିମେଣ୍ଟଟା ଡିସ୍କଭର କରାଯାଇଥିଲା, ସେଇଟା ହେଉଛି ପୋଲୋନିୟମ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର 50 କ୍ୱେଶ୍ଚିନ୍, ମାନେ 40+ କ୍ୱେଶ୍ଚିନ୍ ମୁଁ ଏଇ ଭିଡ଼ିଓ ଗୁଡ଼ିକରେ ଡିସ୍କସନ୍ କରୁଛି, ବୁଝିପାରିଲେ? ଏଠି ଏଇ ଭିଡ଼ିଓରେ ଆପଣଙ୍କର 51 କ୍ୱେଶ୍ଚିନ୍ ଡିସ୍କସନ୍ ଆମେ କରିଛେ। ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଅପକମିଂ ଜୁନିୟର ଟିଚର ପରୀକ୍ଷା ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ମିକ୍ସ କ୍ୱେଶ୍ଚିନ୍ ରହୁଛି। ତ ଆପଣଙ୍କର ଭ୍ୟାରିୟସ୍ ଯେଉଁ ସିଲାବସ୍ ଆପଣଙ୍କୁ ମୁଁ କହିଲି, ସିଲାବସ୍ ବିଷୟରେ ଯେଉଁ କହିଲି, ସିଲାବସ୍ ଅନୁସାରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ିକ ପିକ୍ କରୁଛି, ସେଥିପାଇଁ ଟାଇମ୍ ଲାଗୁଛି। ତ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆମେ କଭର୍ ଅପ୍ କରିବା। ତ ଆପଣଙ୍କର ଦେଖନ୍ତୁ, ଡେଲି ଆପଣଙ୍କର ତିନିଟା ଭିଡ଼ିଓ ଯାହାକି ଜିକେ କ୍ଲାସେସ୍ ଆସିବ, ନିହାତି ଆପଣଙ୍କୁ ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ଅଲରେଡ଼ି ଆପଣଙ୍କୁ କହିଥିଲି 10 ଭିଡ଼ିଓଜ୍ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ, କାଲି ଆପଣଙ୍କର ତିନିଟା ଭିଡ଼ିଓ ଅପଲୋଡ଼ କରିଛି। ତ ଆଜି ଆପଣଙ୍କର ଆଉ ଦୁଇଟି ଭିଡ଼ିଓ ଅପଲୋଡ଼ ହେବ। ତ ଆପଣଙ୍କର ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ସରିଲା ପରେ ଆପଣଙ୍କର ଦୁଇଟି ଭିଡ଼ିଓ ଅପଲୋଡ଼ ହେବ। ଜିକେ ଗୁଡ଼ିକ କଲେକ୍ଟ କଲା ପରେ ହିଁ ମୁଁ ଅପଲୋଡ଼ କରୁଛି, ତ ଟିକେ ଟାଇମ୍ ଲାଗୁଛି। ଆପଣଙ୍କର ଭ୍ୟାରିୟସ୍ ଷ୍ଟେଟ୍ରେ EDCL, ଦେଖନ୍ତୁ, ଭ୍ୟାରିୟସ୍ ଷ୍ଟେଟ୍ରେ EDCL ଆପଣ ଦେଖିବେ ଯେ ପରୀକ୍ଷା କଣ୍ଡକ୍ଟ କରିଛି। ତ ସେଥିରୁ ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ପିକ୍ କରିବା ପାଇଁ ତ ଟିକେ ଟାଇମ୍ ଲାଗିବ। ତ ଆପଣ ମଧ୍ୟ ନିହାତି ଯଦି ଚାହିଁବେ, ତ ନିହାତି ଆପଣ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। EDCL ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରିଛି, EDCL ସାଇଟ୍କି ଯିବେ। EDCL ସାଇଟ୍କି ଗଲା ପରେ ସେଠାରେ ଆପଣ ଦେଖିପାରିବେ ସେମାନେ କେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରିଛନ୍ତି। ସେମାନେ ମଧ୍ୟ ମେନସନ୍ କରିଛନ୍ତି ତାଙ୍କ ସାଇଟ୍ରେ। ସେଇ କୋଶ୍ଚିନ୍ ଗୁଡ଼ିକ ଆପଣ ମାନେ ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେ PDF ଗୁଡ଼ିକ ଆପଣ ଡାଉନଲୋଡ଼ କରି ମଧ୍ୟ ଆପଣ ପଢ଼ିପାରିବେ। ତ ଆପଣଙ୍କୁ ଡାଇରେକ୍ଟ ସୁବିଧା ହେବା ପାଇଁ ମୁଁ କୋଶ୍ଚିନ୍ ଗୁଡ଼ିକ ପିକ୍ କରୁଛି, ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିଦେଉଛି। ନିହାତି ପରୀକ୍ଷାରେ ହେଲ୍ପ ରହିବ। ଭିଡ଼ିଓ ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.